ସବୁବେଳେ କିଛି ନା କିଛି ନୂଆ ରେସିପି କରି ଗ୍ରାହକମାନଙ୍କୁ ପରସି ଦେବାକୁ ଲକ୍ଷ୍ୟ ରଖିଥାନ୍ତି ସବୁ ହୋଟେଲ ଓ ରେସ୍ତୋରାଁ। ସେହିଭଳି ଏକ ନୂଆ ରେସିପି ଖୋଜରେ ଆମ ଟିମ୍ ପହଞ୍ଚିଛି ରାଜଧାନୀ ଭୁବନେଶ୍ୱର ଅଶୋକନଗର ସ୍ଥିତ ତାଜ ଓଡ଼ିଶା ରେସ୍ତୋରାଁରେ। ଶୁଣନ୍ତୁ ସେଫ୍ଙ୍କ ମୁହଁରୁ ଆଜିର ରେସିପି ଡ୍ରାଗନ ପନିରର ପ୍ରସ୍ତୁତି ପ୍ରଣାଳୀ ବିଷୟରେ।
ତାଜ ଓଡ଼ିଶାରେ ପ୍ରାୟ ଏକ ବର୍ଷ ହେଲାଣି କାମ କରି ଆସୁଅଛି। ଏଠି ଆମର ପ୍ରାୟତଃ ଅନେକ ସିଗ୍ନେଚର୍ ଡିସ୍ ଅଛି, ଯାହାକି ବିରିୟାନୀର ଫେମସ୍ ରହିଛି, ତନ୍ଦୁରୀର ବି ବହୁତ ଫେମସ୍ ରହିଛି, ଚାଇନିଜ୍ ତନ୍ଦୁରୀ, ତା ସହିତ ଚାଇନିଜ୍ର ଚିକେନ୍, ବନାରସୀ ଚିକେନ୍, ଭେଜ୍ ମେଣ୍ଟେଡ଼। ଆଜି ଯେଉଁ ଡିସ୍ ମାରିବାକୁ ଯାଉଅଛୁ, ଯାହାକି ହେଉଛି ଆମର ଡ୍ରାଗନ୍ ପନିର। ଡ୍ରାଗନ୍ ପନିର ଆମର ଡ୍ରାଏ ରହିବ ସଟାନ, ଆଉ କରି ପେଷ୍ଟ, କାଜୁର ହୋଲେ ଏସବୁ, ଯାହାକି ଆମର ଏଇ ସବୁ ନିଜେ ସେଫ୍ ଅଛି।
ବିଶ୍ୱ ମହାମାରୀ ପ୍ରଭାବରେ ହୋଟେଲ ରେସ୍ତୋରାଁ ବନ୍ଦ ହୋଇଯାଇଥିଲା। 2 ବର୍ଷ ଧରି କର୍ମଚାରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ସମୟ ବଦଳିଛି, ସ୍ଥିତିରେ ପରିବର୍ତ୍ତନ ଆସିଛି। ପୁଣି ଥରେ ହୋଟେଲ ଶିଳ୍ପ ଖୋଲିବା ପରେ ଲାଭବାନ ହେଉଛନ୍ତି ହୋଟେଲ ମାଲିକ ଓ କର୍ମଚାରୀମାନେ। ତେବେ ଆଗକୁ ରଜ ଆସୁଥିବାରୁ ପ୍ରସ୍ତୁତି ପାଇଁ ମଧ୍ୟ ଜୋରସୋରରେ ଲାଗିଛନ୍ତି ସମସ୍ତେ।
କୋଭିଡ଼ ପୂର୍ବରୁ ବହୁତ କିଛି ସବୁ ହୋଟେଲ ଇଣ୍ଡଷ୍ଟ୍ରି ମାନେ ପୁରାପୁରି ଡାଉନ୍ ହେଇଥିଲା। ପୁରା କହିବାକୁ ଗଲେ ମାନେ ପ୍ରାୟ କିଛି ସଂସ୍ଥା ବନ୍ଦ ବି ହେଇଯାଇଥିଲା। ତ ଦେନ୍ କୋଭିଡ଼ ପରେ ବର୍ତ୍ତମାନ ଆମେ ଟିକେ କିଛି ପିକଅପ୍ ନେବାକୁ ଚାହୁଁଛୁ। ତ କିଛି ଆମେ ସିଗ୍ନେଚର୍ ଡିସ୍ ବି ରଖିଛୁ ଏଠି ଆମର। ତ ତା ଦେହରୁ ଆମର ଆଜି ଜଷ୍ଟ ଟେଷ୍ଟ ହେଲା ଆମର ଡ୍ରାଗନ୍ ପନିର ହେଲା, ଆଉ ଗୋଟେ ଭେଜ୍ ମେଣ୍ଡେଟ୍ ଗୋଟେ ଅଛି, ତାପରେ ତନ୍ଦୁରୀର ଦୁଇଟା ଆଇଟମ୍ ଅଛି, ଆମର ପ୍ରନ୍ ଅଛି, ପମ୍ଫ୍ରେଟ୍ ଅଛି। ଭଲ ଭଲ ଡିସ୍ ଏଠି ସିଗ୍ନେଚର୍ ଡିସ୍ ଆମେ ପ୍ରୋଭାଇଡ଼ କରୁଛୁ ଗେଷ୍ଟମାନଙ୍କୁ। ବେଷ୍ଟ ଅଫ୍ ଅଲ୍ ଆମର ମାଟି ହାଣ୍ଡିରେ ଏଠି ବିରିୟାନୀ ବି ଦିଆହେଉଛି, ଓଡ଼ିଆ ଟିପିକାଲ ପୁରା ରହୁଛି। ଦହି ପଖାଳ ଆମର ଖରାଦିନେ ଆମେ ଦହି ପଖାଳ ବି ଦେଉଥିଲୁ। ତା ସାଙ୍ଗରେ ଆମର ଅନ୍ୟାନ୍ୟ ଜିନିଷ ବି ଲାଇକ୍ ଆପଣଙ୍କର ଆଲୁ ଚୋଖା ହଉ, ତାୱା ବାଇଗଣ ଫ୍ରାଏ ହଉ, ଭାଜି ଟାଇପ୍ର କିଛି ରହୁଛି, ପାମ୍ପଡ଼ ରହୁଛି, ସାଲାଡ଼୍ସ ରହୁଛି, ଆଉ ବହୁତ ଗୁଡ଼ିଏ ଡିସେସ୍ ଅଛି। ଆଉ ବର୍ତ୍ତମାନ କହିବାକୁ ଗଲେ ଲୋକ ଆଗ ଅପେକ୍ଷା ଟିକେ ଏବେ ରେଷ୍ଟୁରାଣ୍ଟ ଫ୍ଲୋ ହେଉଛି, ବିଜନେସ୍ ଆଗ ଅପେକ୍ଷା ଯାହା ହେଲେ ବି ଟିକେ ବଢ଼ୁଛି।
ସୁସ୍ୱାଦୁ ଖାଦ୍ୟ ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତାଜ ଓଡ଼ିଶା ରେସ୍ତୋରାଁରେ ଡ୍ରାଗନ ପନିରର ସ୍ୱାଦ ଯେମିତି ନିଆରା, ଏହାର ପରିବେଶ ସେମିତି ଆକର୍ଷଣୀୟ। ଭୁବନେଶ୍ୱରରୁ ପ୍ରିୟଙ୍କା ରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।